30 ମିନିଟ୍ ଉଡ଼ାଣ ଭରିଥିଲେ ମୁଖ୍ୟମନ୍ତ୍ରୀ। 19 ମିନିଟ୍ ନୁହେଁ, 30 ମିନିଟ୍ ଉଡ଼ାଣ ଭରିଥିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ପ୍ରସଙ୍ଗ, ହେଲିକପ୍ଟର ଟେକଅଫ୍ ଲ୍ୟାଣ୍ଡିଂକୁ ବାଦ୍ ଦେଇ 19 ମିନିଟ୍ ଏୟାର ଟାଇମ୍ ଥିଲା। ସମୁଦାୟ ଉଡ଼ାଣର ସମୟ 19 ମିନିଟ୍ ନୁହେଁ, 30 ମିନିଟ୍ ଥିଲା। ମୁଖ୍ୟମନ୍ତ୍ରୀମାନେ ଏୟାରପୋର୍ଟ ଏଆଇ ତାଲିକାରେ ଭିଭିଆଇପି ବର୍ଗରେ ଆସୁନାହାନ୍ତି। ଭିଭିଆଇପି ମୁଭମେଣ୍ଟ 31ରେ ନଥିବା ଦର୍ଶାଯାଇଥିଲା। ଡବଲ ଇଞ୍ଜିନ୍ ହେଲିକପ୍ଟର ବ୍ୟବହାର କରନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ 6 ମିନିଟ୍ରେ ବନ୍ୟା ଅଞ୍ଚଳରେ ପହଞ୍ଚି ପାରିବେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ 19 ମିନିଟ୍ ନୁହେଁ, 30 ମିନିଟ୍ ଉଡ଼ାଣ ଭରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକି 30 ମିନିଟ୍ ହିଁ ଉଡ଼ାଣ ଭରିଥିବା ବର୍ତ୍ତମାନ ସ୍ପଷ୍ଟ ହେଉଛି। 19 ମିନିଟ୍ ନଥିଲା। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ପ୍ରସଙ୍ଗରେ ହେଲିକପ୍ଟର ଟେକଅଫ୍ ଲ୍ୟାଣ୍ଡିଂକୁ ବାଦ୍ ଦେଇ 19 ମିନିଟ୍ ଏୟାର ଟାଇମ୍ ଥିଲା। ସମୁଦାୟ ଉଡ଼ାଣର ସମୟ 19 ନୁହେଁ, 30 ମିନିଟ୍ ରହିଥିଲା। ମୁଖ୍ୟମନ୍ତ୍ରୀମାନେ ଏଆଇ ତାଲିକାରେ ଭିଭିଆଇପି ବର୍ଗରେ ଆସୁନାହାନ୍ତି। ଭିଭିଆଇପି ମୁଭମେଣ୍ଟ 31ରେ ନଥିବା ଦର୍ଶାଯାଇଥିଲା। ଡବଲ ଇଞ୍ଜିନ୍ ହେଲିକପ୍ଟର ବ୍ୟବହାର କରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭୁବନେଶ୍ୱରରୁ 6 ମିନିଟ୍ରେ ବନ୍ୟା ଅଞ୍ଚଳରେ ପହଞ୍ଚି ପାରିବେ। ଭୁବନେଶ୍ୱରରୁ କେବଳ 6 ମିନିଟ୍ରେ ବନ୍ୟାଞ୍ଚଳରେ ପହଞ୍ଚି ପାରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ 30 ମିନିଟ୍ ଉଡ଼ାଣ ଭରିଥିଲେ ମୁଖ୍ୟମନ୍ତ୍ରୀ, 19 ମିନିଟ୍ ନଥିଲା, ଏହା 30 ମିନିଟ୍ ଥିଲା ସ୍ପଷ୍ଟ କରାଯାଇଛି। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ବନ୍ୟାଞ୍ଚଳ ପରିଦର୍ଶନ ଯେଉଁ ପ୍ରସଙ୍ଗ ରହିଛି, ହେଲିକପ୍ଟର ଟେକଅଫ୍ ଲ୍ୟାଣ୍ଡିଂକୁ ବାଦ୍ ଦେଇ 19 ମିନିଟ୍ ଏୟାର ଟାଇମ୍ ରହିଥିଲା। ସମୁଦାୟ ଉଡ଼ାଣର ସମୟ 19 ମିନିଟ୍ ନୁହେଁ, 30 ମିନିଟ୍ ରହିଥିଲା। ମୁଖ୍ୟମନ୍ତ୍ରୀମାନେ ଏଆଇ ତାଲିକାରେ ଭିଭିଆଇପି ବର୍ଗରେ ଆସୁନାହାନ୍ତି। ଭିଭିଆଇପି ମୁଭମେଣ୍ଟ 31ରେ ନଥିବା ଦର୍ଶାଯାଇଥିଲା। ତେବେ ଡବଲ ଇଞ୍ଜିନ୍ ହେଲିକପ୍ଟର ବ୍ୟବହାର କରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭୁବନେଶ୍ୱରରୁ କେବଳ 6 ମିନିଟ୍ରେ ବନ୍ୟା ଅଞ୍ଚଳରେ ପହଞ୍ଚି ପାରିବେ।